ଆଇସିସିର ବଡ଼ ନିଷ୍ପତ୍ତି, ଜୁଲାଇ 2ରୁ ସବୁ ଫର୍ମାଟ କ୍ରିକେଟ ପାଇଁ ବଦଳିବ ନିୟମ। କ୍ରିକେଟକୁ ଅଧିକ ଆକର୍ଷଣୀୟ ଓ ପେସାଦାର କରିବା ଲକ୍ଷ୍ୟରେ ଆଇସିସି ସମସ୍ତ ଫର୍ମାଟ ପାଇଁ ନୂଆ ନିୟମ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ବାଉଣ୍ଡରୀ ନିକଟରେ ବନି ହପ କ୍ୟାଚ ଉପରେ ବି କଟକଣା ଲାଗୁ କରାଯାଇଛି। ଏହା ସହିତ ପୁରୁଷ ଅନ୍ତର୍ଜାତୀୟ ଦିକିକିଆ କ୍ରିକେଟ ମ୍ୟାଚ୍ ପାଇଁ ପ୍ରତି ପାଳି ଲାଗି ଗୋଟିଏ ନୂଆ ବଲ ପରିବର୍ତ୍ତେ 35 ଓଭର ପରଠାରୁ ଗୋଟିଏ ବଲ୍ରେ ଖେଳାଯିବ ବୋଲି କୁହାଯାଇଛି। ଧଳା ବଲ୍ ପାଇଁ ଘୋଷିତ ନୂଆ ନିୟମ ଜୁଲାଇ 2ରୁ ଆରମ୍ଭ ହେବ। ଧଳା ବଲ୍ରେ ଷ୍ଟପ୍ କ୍ଲକ୍ ନିୟମ ଲାଗୁ କରିବାର ବର୍ଷକ ପରେ ଏହାକୁ ଟେଷ୍ଟ କ୍ରିକେଟରେ ବି ଲାଗୁ କରାଯାଇଛି। ଟେଷ୍ଟ କ୍ରିକେଟ ପାଇଁ ମଧ୍ୟ ସ୍ଲୋ ଓଭର ରେଟ୍ ନିୟମ ଲାଗୁ କରାଯିବ। ପୂର୍ବ ଓଭର ଶେଷ ହେବାର ଗୋଟିଏ ମିନିଟ୍ ଭିତରେ ପରବର୍ତ୍ତୀ ଓଭର ଆରମ୍ଭ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏଥିରେ ବିଫଳ ହେଲେ ଦୁଇଟି ଚେତାବନୀ ପଏଣ୍ଟ ମିଳିବା ବୋଲି ଦଳ ଉପରେ ତତ୍କ୍ଷଣାତ 5 ରନ ପେନାଲ୍ଟି ବି ଲାଗୁ ହେବ। ପ୍ରତି 80 ଓଭର ଅନ୍ତରାଳରେ ବୋଲି ଦଳର ଚେତାବନୀ ପଏଣ୍ଟ ଶୂନ ହୋଇଯିବ। ଉଦ୍ଦେଶ୍ୟମୂଳକ ଭାବେ ସର୍ଟ ରନ୍ ନିଆଯାଉଥିଲେ ବୋଲି କରୁଥିବା ଦଳ ନିଷ୍ପତ୍ତି ନେବେ କେଉଁ ବ୍ୟାଟର ଷ୍ଟ୍ରାଇକ୍ ପଟେ ରହିବେ। ଆଉ ଏକ ମଜାଦାର ନିୟମ ହେଉଛି, ଯଦି କୌଣସି ଫିଲ୍ଡର ଉଦ୍ଦେଶ୍ୟମୂଳକ ଭାବେ ନକଲି କ୍ୟାଚ ଦାବି କରେ, ତେବେ ଟିଭି ଅମ୍ପାୟାର ଏହାକୁ ନୋ ବଲ୍ ଘୋଷଣା କରିପାରିବେ। ସ୍ୱଚ୍ଛ କ୍ୟାଚ ହୋଇ ନଥିଲେ ନୋ ବଲ୍ ପାଇଁ ବ୍ୟାଟି ଦଳକୁ ଅତିରିକ୍ତ ରନ ମିଳିବା। କ୍ୟାଚ୍ ସ୍ୱଚ୍ଛ ଥିଲେ ବ୍ୟାଟି ଦଳ ସଂଗ୍ରହ କରିଥିବା ରନ ଗଣାଯିବ। ବଲ୍ରେ ଲାଳ ରହିଥିଲେ ଏବେ ବଲ୍ ପରିବର୍ତ୍ତନ କରିବା ବାଧ୍ୟତାମୂଳକ ବି ହେବ ନାହିଁ। ପରବର୍ତ୍ତୀ ଖବର। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିମାଳାର 19ଟି ଗାଡ଼ି ଅଚଳ, ପାଣି ମିଶ୍ରିତ ଡିଜେଲ ପଡ଼ିଥିଲା। Petrol pump seal. Madhya Pradesh ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଗାଡ଼ିମାଳାର 19ଟି ଗାଡ଼ିକୁ ଆଜି ଠେଲିବାକୁ ପଡ଼ିଛି। ରତଲମ ଜିଲ୍ଲାର ଏକ ପେଟ୍ରୋଲ ପମ୍ପ ନିକଟରେ ଏହି ଘଟଣା ଘଟିଛି। ରତଲମରେ ଆଜି ମୁଖ୍ୟମନ୍ତ୍ରୀ ଏକ କାର୍ଯ୍ୟକ୍ରମରେ ଯୋଗଦେବାର ଥିଲା। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିମାଳା ଇନ୍ଦୋରରୁ ଆସୁଥିଲା ଏବଂ ରତଲମରେ ସମସ୍ତ ଗାଡ଼ିରେ ତେଲ ପକାଯାଇଥିଲା। କିନ୍ତୁ ଏହାପରେ ଆଉ ଗାଡ଼ି ଆଗକୁ ଗଡ଼ିନଥିଲା। ଡ୍ରାଇଭର ଏବଂ ପେଟ୍ରୋଲ ପମ୍ପ ଷ୍ଟାଫ ଗାଡ଼ିଗୁଡ଼ିକୁ ଠେଲୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଜଣେ ଡ୍ରାଇଭର କହିଛନ୍ତି, ଆମେ ଟାଙ୍କିରେ ଡିଜେଲ ପକାଇ ଫୁଲ କଲୁ। କିଛି ଗାଡ଼ି ତେଲ ପକାଇବା ପରେ ଚାଲିଲା, କିନ୍ତୁ 1 କିମି ଯିବା ପରେ ଅଟକିଗଲା। ଅନ୍ୟ କିଛି ଗାଡ଼ି ଆଦେ ଆଗକୁ ଗଡ଼ିଲା ନାହିଁ। ଖାଦ୍ୟ ଓ ଗଣଯୋଗାଣ ବିଭାଗ ପେଟ୍ରୋଲ ପମ୍ପରୁ ତେଲର ନମୁନା ସଂଗ୍ରହ କରି ଯାଞ୍ଚ କରିବା ପରେ ଡିଜେଲରେ ପାଣି ମିଶିଥିବା ସ୍ପଷ୍ଟ ହେଇଥିଲା। ପରେ ପେଟ୍ରୋଲ ପମ୍ପକୁ ସିଲ୍ କରାଯାଇଛି। ପରବର୍ତ୍ତୀ ଖବର। ସୋମବାର ଅର୍ଥାତ ଜୁନ୍ 30 ତାରିଖରେ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନ 10ଟା 30ରୁ ଭୁବନେଶ୍ୱର ଅଶୋକ ନଗରର ୟୁନିଟ୍ 2 ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ କ୍ୟାପିଟାଲ ନର୍ସରୀଠାରେ ସାଧାରଣ ଲୋକଙ୍କର ବିଭିନ୍ନ ଅଭିଯୋଗ ଶୁଣିବେ। ଏନେଇ ଶୁକ୍ରବାର ଦିନ 12ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। 27 ତାରିଖରୁ ଆରମ୍ଭ ହୋଇଥିବା ଏହି ଅନଲାଇନ ପଞ୍ଜୀକରଣରେ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ https://ଜନଶୁଣାଣିଓଡିଶା.gov.in ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ରେଜିଷ୍ଟ୍ରେସନ କରିପାରିବେ। ଲୋକମାନେ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାର ପତ୍ର ଏବଂ ବ୍ୟକ୍ତିଗତ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ସହ ଦର୍ଶାଯାଇଥିବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ଉପସ୍ଥିତ ରହି ନିଜର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇପାରିବେ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। ସରକାରୀ ଚାକିରି କରି କ୍ରିକେଟ ଖେଳୁଥିବା ଏହି ଖେଳାଳିମାନଙ୍କୁ କିପରି ମିଳେ ବର୍ଷସାରା ଛୁଟି? ଭାରତର ଷ୍ଟାର କ୍ରିକେଟର ରିଙ୍କୁ ସିଂହଙ୍କୁ ଉତ୍ତରପ୍ରଦେଶ ସରକାର ଶିକ୍ଷା ବିଭାଗରେ ମୌଳିକ ଶିକ୍ଷା ଅଧିକାରୀ ଭାବରେ ନିଯୁକ୍ତି ଦେଇଛନ୍ତି। ରିଙ୍କୁଙ୍କ ବ୍ୟତୀତ ଛଅ ଜଣ ଅନ୍ୟ ଖେଳାଳିଙ୍କୁ ଭିନ୍ନ ଭିନ୍ନ ବିଭାଗରେ ସରକାରୀ ଚାକିରି ମିଳିଛି। ଏହି ଖେଳାଳିମାନଙ୍କ ମଧ୍ୟରେ ପ୍ରବୀଣ କୁମାର, ରାଜକୁମାର, ଅଜିତ ସିଂହ, ସିମରନ, ପ୍ରୀତିପାଲ ଓ କିରଣ ବଲିଆନ ସାମିଲ ଅଛନ୍ତି।
ରିଙ୍କୁ ସିଂହଙ୍କ ପୂର୍ବରୁ
ହରଭଜନ ସିଂହ, ମହମ୍ମଦ ସିରାଜ, କେଏଲ ରାହୁଲ, ଇଶାନ କିଷାନ, ଉମେଶ ଯାଦବ ମଧ୍ୟ ସରକାରୀ ଚାକିରି ପାଇଛନ୍ତି। କିଛି ଲୋକଙ୍କ ମନରେ ପ୍ରଶ୍ନ ଉଠିଛି ଯେ ସରକାରୀ ଚାକିରି ପାଇଥିବା ଅନେକ କ୍ରିକେଟରମାନେ ମାସ ମାସ ଧରି ଚାଲୁଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଇପିଏଲ୍ରେ ମଧ୍ୟ ଅଂଶଗ୍ରହଣ କରନ୍ତି। ଏପରି ପରିସ୍ଥିତିରେ ଏହି କ୍ରିକେଟରମାନଙ୍କୁ କ୍ରିକେଟ ଖେଳିବା ପାଇଁ ସରକାରୀ ଚାକିରିରୁ କିପରି ଏତେ ଦିନ ଛୁଟି ମିଳିଥାଏ? ଜଣେ ସାଧାରଣ ସରକାରୀ କର୍ମଚାରୀଙ୍କୁ ଅର୍ଜିତ ଛୁଟି, ଅସୁସ୍ଥତା ଛୁଟି, ଆକସ୍ମିକ ଛୁଟି, ମାତୃତ୍ୱ ପିତୃତ୍ୱ ଛୁଟି ମିଳିଥାଏ। ଏହା ବ୍ୟତୀତ ସେମାନଙ୍କୁ ଛୁଟି ନେବା ପାଇଁ ସ୍ୱତନ୍ତ୍ର ଅନୁମତି ଆବଶ୍ୟକ ରହିଥାଏ, ଯାହା ବିଶେଷ ପରିସ୍ଥିତିରେ ସମ୍ପୃକ୍ତ ବିଭାଗ ଦ୍ୱାରା ଦିଆଯାଇଥାଏ। ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ସରକାରୀ କର୍ମଚାରୀଙ୍କ ପରି ଖେଳାଳିମାନଙ୍କୁ କ୍ରୀଡ଼ା ଇଭେଣ୍ଟ ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ସ୍ପେଶାଲ କାଜୁଆଲ ଲିଭ ଦିଆଯାଏ, ଯାହାକି ସର୍ବାଧିକ 30 ଦିନର ଥାଏ। ଏହା ବ୍ୟତୀତ ସେମାନଙ୍କୁ ସ୍ୱତନ୍ତ୍ର ଡ୍ୟୁଟି ଛୁଟି ମଧ୍ୟ ଦିଆଯାଏ। ଏହି ସମୟ ମଧ୍ୟରେ ଖେଳାଳିଙ୍କ ଦରମା କଟାଯାଏ ନାହିଁ ଏବଂ ସେମାନଙ୍କୁ ପୂର୍ଣ୍ଣ ଦରମା ମିଳିଥାଏ।